ମହାମହିମଙ୍କ ପାଇଲ୍ସ ଅପରେସନ ପାଇଁ ସ୍ୱାସ୍ଥ୍ୟ ବିଭାଗର ଛୁଟି ବାତିଲ। ସବୁ ବିଭାଗର ଛୁଟି ବାତିଲ ପାଇଁ ନିର୍ଦ୍ଦେଶ ଦେଲା ବିଭାଗ। ପଦାରେ ପଡ଼ିଲା ଓଡ଼ିଆ ଅସ୍ମିତା, ମାଡ଼ ଖାଇ ଚୁପ୍ ରହିଲେ ଓଡ଼ିଆ। ଏ ଚିଠି ଆପଣଙ୍କୁ କେତେ ଦୂର ଠିକ୍ ଲାଗିବ କିମ୍ବା ଭୁଲ ଲାଗିବ, ତାହା ଆମେ ଜାଣିନାହୁଁ, କିନ୍ତୁ ଜଣେ ଓଡ଼ିଆ ଭାବେ ଏହା ଆମକୁ ବ୍ୟଥିତ କରିଛି। ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ, ଯାହାଙ୍କ ଶରୀର ଅସୁସ୍ଥ ବା ପାଇଲ୍ସ ହେବାରୁ ଏହାକୁ ନେଇ ସେ ଗତ ସେପ୍ଟେମ୍ବର 1 ତାରିଖରେ କ୍ୟାପିଟାଲ ହସ୍ପିଟାଲରେ ଅପରେସନ କରାଯାଇଛି। ଅତ୍ୟନ୍ତ ଭଲ କଥା, ସରକାରୀ ହସ୍ପିଟାଲରେ ନିଜ ଶରୀର ଦେଖାଇଲେ ରାଜ୍ୟପାଳ। କିନ୍ତୁ ରାଜ୍ୟପାଳଙ୍କ ଅପରେସନ ପାଇଁ କ୍ୟାପିଟାଲ ହସ୍ପିଟାଲର ସମସ୍ତଙ୍କର ଛୁଟି ବାତିଲ ହେଲା କ'ଣ ପାଇଁ? ଯଦି ସେତିକି ଗୁରୁତ୍ୱପୂର୍ଣ୍ଣ କାମ ଥିଲା, ତେବେ କେବଳ ଡାକ୍ତରଙ୍କ ଛୁଟି ବାତିଲ ହୋଇଥିଲେ କାମ ସରିଥାନ୍ତା। କିନ୍ତୁ ସେମିତି ନକରି ହସ୍ପିଟାଲର ସମସ୍ତ କର୍ମଚାରୀଙ୍କ ଛୁଟି କାହିଁକି ବାତିଲ ହେଲା? କାହା ଚାପରେ ଏପରି ନିଷ୍ପତ୍ତି ନିଆଗଲା? ଏଥିରେ କ'ଣ ଓଡ଼ିଆ ଅସ୍ମିତାର ଧଜିଆ ଉଡ଼ିଲାନି କି? ଏଠାରେ ଆମେ କହି ରଖୁଛୁ, ରାଜ୍ୟପାଳଙ୍କ ପୁଅ ଜଣେ ଓଡ଼ିଆଙ୍କୁ ମାଡ଼ ମାରି ଲହୁ ଲୁହାଣ କରିବା ଘଟଣାରେ 2 ମାସ ବିତିବାକୁ ବସିଲାଣି, ଏତଲା ମଧ୍ୟ ହୋଇଛି। ରାଜ୍ୟପାଳଙ୍କୁ ଦେଖା କରି ଗୁହାରି ମଧ୍ୟ କରିଛନ୍ତି ପରିବାର। ଆଉ ଶେଷରେ ଫଳ କ'ଣ ମିଳିଛି ଦେଖନ୍ତୁ। କିଛି ଦିନ ପରେ ଓଡ଼ିଆ ଜଣଙ୍କୁ ମାଡ଼ ମରାଯାଇଥିବା ବେଳେ ଜଳକ୍ରିୟାରେ ମଜା ନେଉଛନ୍ତି ମହାମହିମଙ୍କ ପୁଅ। ଆଇନର ପାଠ ପଢ଼ାଉଥିବା ମୋହନ ସରକାର ବୋଧହୁଏ ଜାଣିନାହାନ୍ତି ଯେ ଲୋକମାନେ ତାଙ୍କୁ ଜଣେ ଓଡ଼ିଆ ଭାବେ ଭୋଟ ଦେଇ ମୁଖ୍ୟମନ୍ତ୍ରୀ କରାଇଛନ୍ତି। କିନ୍ତୁ କିଛି ଦିନର ସରକାର ଭିତରେ ଓଡ଼ିଆଙ୍କ ଇଜ୍ଜତକୁ ମାଡ଼ି ମକଚି ଦେଇଥିବା ଏ ସରକାର ଖୁବ୍ ଶୀଘ୍ର ଉଚିତ ଜବାବ ପାଇବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। Bureau report, crime capital.